ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛି କଂଗ୍ରେସ ଦଳ। ମଙ୍ଗଳବାର ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ହେବା ସହ ମନରେଗା ଯୋଜନାରେ ଅନେକ ସମୟରେ ଦୁର୍ନୀତି ହେଉଛି, ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ ଦଳ। ରାଜ୍ୟ ପିସିସି ଉପସଭାପତି ତଥା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରା କରି ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ସଭା ପ୍ରଦର୍ଶନ କରିବା ସହ ବଙ୍ଗୋମୁଣ୍ଡା ବିଡିଓଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକରେ ଅନେକ ସମୟରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ସହ ଅନେକ ସରକାରୀ ଅନୁଦାନ ଆତ୍ମସାତ ହେଉଛି। ମନରେଗା ଯୋଜନାରେ ଦୁର୍ନୀତି ହୋଇଥିବା କପିଲାଭଟା ଝରିଆଲ ପଞ୍ଚାୟତର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ତେବେ ଏ ନେଇ କ'ଣ କହୁଛନ୍ତି କଣ୍ଟାବାଞ୍ଜି ନିର୍ବାଚନର ପୂର୍ବତନ ବିଧାୟକ ତଥା ରାଜ୍ୟ ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜା, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଯଦି ହାଇଏଷ୍ଟ ଦୁର୍ନୀତି ହେଉଛି ତାହେଲେ ବଙ୍ଗୋମୁଣ୍ଡା ବ୍ଲକରେ। ବଙ୍ଗୋମୁଣ୍ଡା ବ୍ଲକରେ ଗତ ବର୍ଷ 70 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ, ଆର୍ ଇଏ 3 ମାସରେ 16 କୋଟି 80 ଲକ୍ଷ, ହାରାହାରି 87 କୋଟି ଲକ୍ଷ ଟଙ୍କା ବଙ୍ଗୋମୁଣ୍ଡା ବ୍ଲକ ମନରେଗାରେ ଖର୍ଚ୍ଚ କରାଯାଇଛେ। ଯଦି ଆପଣ ଝରିଆଲ ପଞ୍ଚାୟତ ଯିବେ, ଯଦି ଆପଣ କପଲାଭଟା ପଞ୍ଚାୟତ ଯିବେ, ତାହେଲେ ଏଇ ପଞ୍ଚାୟତମାନଙ୍କୁ ଆପଣ ଦେଖିବେ, କାମ ନାଇଁ କରି କରି, କାମ ଆରମ୍ଭ ନାଇଁ କରି କରି ଏକଜୁଟି ଅଫିସର ଏବଂ ସରପଞ୍ଚ ଡିଏସ୍ସିରେ ଦସ୍ତଖତ କରି ବିଲ୍ ମାନେ ଉଠେଇ ନେଇଛନ୍ ଏବଂ ସେଇ ଫାଇଲ୍ ମାନଙ୍କରେ ଗୋଟେ ଜାଗାରେ ପଞ୍ଚାୟତରେ ଚାରି ଚାରିଟା ଫାଇଲ୍ ଖୋଲା ହେଇଛେ ଏବଂ ସେଇ ଫାଇଲ୍ରେ ଫେର ପଞ୍ଚାୟତ ସମିତି ତରଫରୁ ବ୍ଲକରୁ ଫାଇଲ୍ ଖୋଲା ଯାଇଛେ। ତାହେଲେ ପଞ୍ଚାୟତ ବି ଦୁର୍ନୀତି କରିଛେ, ବ୍ଲକ ବି ଦୁର୍ନୀତି କରିଛେ ଏବଂ ହାରାହାରି 40% ପିସି ନେଉଛନ୍ ବ୍ଲକରେ। ବଙ୍ଗୋମୁଣ୍ଡା ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ବ୍ଲକ ଏବଂ ଆଶ୍ଚର୍ଯ୍ୟ କରବେ, କପଲାଭଟା ପଞ୍ଚାୟତର ଅର୍ସାତୁଲା ଗାଁରେ ଆଠ, ସରି, ଅସୁରଲା ଗାଁରେ 8 9ଟା କାମ ହେଇଛେ, ସେଥିରେ ବ୍ଲକର ଡ୍ରାଇଭର ନାଁରେ ପଇସା ପଡ଼ିଛି। ଇ ଦୁଇଟା ପଞ୍ଚାୟତରେ କେନେ ବି ମାଷ୍ଟର ରୋଲ୍ ନାଇଁ ହେଇ, କପଲାଭଟା ହଉ କିମ୍ବା ଝରିଆଲ, ଯେତେ ଆମେ ତଦନ୍ତ କରି ଆସିଲୁ ଫିଲ୍ଡରୁ ଗୋଟେ ବି ମାଷ୍ଟର ରୋଲ୍ ହେଇନାହିଁ ଏବଂ ପଇସା ମାନେ ଦେଇଛନ୍ ଭେଣ୍ଡର ନାଁରେ, ସେ ଭେଣ୍ଡରର ରେଜିଷ୍ଟ୍ରେସନ୍ ନାହିଁ କି ସେ ଭେଣ୍ଡର କିଏ ଅଛି ଜଣା ନାହିଁ। ଏବଂ ଏଇ ସବୁ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇଛନ୍ ବିଡ଼ିଓ ଏବଂ ବ୍ଲକର ଅଫିସର ମାନେ। ତାହେଲେ ବ୍ଲକରୁ ବି ବିଲ୍ ହେଲା, ପଞ୍ଚାୟତ ସମିତିରୁ ବି ବିଲ୍ ହେଲା, ପଞ୍ଚାୟତରୁ ବି ବିଲ୍ ହେଲା। ଗୋଟେ ଗୋଟେ କାମର 4 4 6 6 8 8 ଥର ବିଲ୍ ହେଇଛେ। ଏଇ ଦୁର୍ନୀତିକେ ପର୍ଦ୍ଦାଫାଶ କରବା ଲାଗି ଆମେ ଆଜି ବଙ୍ଗୋମୁଣ୍ଡା ବ୍ଲକକୁ ଘେରାଉ କରିଥିଲୁ ଏବଂ ଏଇ ଦୁର୍ନୀତିରେ ବ୍ଲକର ସମସ୍ତ ଅଫିସର ସାଙ୍ଗେ ସାଙ୍ଗେ PRDA Balangir ସମ୍ପୃକ୍ତ, ଏ ସମସ୍ତଙ୍କ ତଦନ୍ତ ପାଇଁ, ଦୁର୍ନୀତି ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ମାନପତ୍ର ଦେଇଛୁ। ୟାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯଦି ଭଲ ଭାବରେ ତଦନ୍ତ ନାଇଁ ହେଲେ ଆଗାମୀ ଦିନରେ ଆମେ ବ୍ଲକର ଆଉ ଥରେ ଘେରାଉ କରମୁ। କାହିଁଥିଲାଗି ବ୍ଲକରେ ବି ହେଡ଼୍ ଯିଏ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ସବୁ ପଞ୍ଚାୟତରେ ହାରାହାରି ଦୁର୍ନୀତି କରିଛନ୍, ହାରାହାରି ବେଶୀ ପଞ୍ଚାୟତରେ ଦୁର୍ନୀତି କରିଛନ୍। ତାଙ୍କ ବିରୋଧରେ ବି ଆମେ ଆଉ ଥରେ ଘେରାଉ କରମୁ ଏବଂ ଆଗାମୀ ଦିନରେ ଏହାର ଯେହେତୁ କି ସେଣ୍ଟ୍ରାଲ ଫଣ୍ଡ ଥିବାରୁ ଯଦି ଭଲ ପଦକ୍ଷେପ ନାଇଁ ହେଲା, ଭଲ ହିସାବରୁ ତଦନ୍ତ ନାଇଁ ହେଲା, ତାହେଲେ ଆମେ CBI ତଦନ୍ତ ଫେର ଦାବି କରମୁ।